ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସବୁବେଳେ ସେ ଗୋଟିଏ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆଜି କ'ଣ ଭିଡ଼ିଓ ଦେଖିବା? ଏଇଟା ହେଉଛି କମେଡ଼ି ଭିଡ଼ିଓ, କେହି ଦେହକୁ ନେବନି। ମୁଁ ଏଠି କାହାକୁ ଦୋଷ ଦେବା ଉଦ୍ଦେଶ୍ୟରେ କରୁନି, କେବଳ କମେଡ଼ି ଉଦ୍ଦେଶ୍ୟରେ କରୁଛି। ଆଜି ଆମେ ରାସ୍ତା ବୁଲିବା। କାହା ରାସ୍ତା ବୁଲିବା? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତାଙ୍କ ରାସ୍ତାରେ ବୁଲିବା। କାରଣ ପ୍ରଧାନମନ୍ତ୍ରୀ ରାସ୍ତା ଯେହେତୁ କରିଛନ୍ତି, ଆମେ ତାଙ୍କ ରାସ୍ତାରେ ବୁଲିବା। ଆସନ୍ତୁ ଟିକେ ରାସ୍ତା ବୁଲିବା ଆଉ ତା ସହିତ ଟିକେ ଦେଖିବା କେମିତି କ'ଣ ରାସ୍ତା ହେଇଛି। ଆଉ
ଆପଣମାନେ ଦେଖୁଥିବେ ରାସ୍ତା, ମୋତେ ତ ଲାଗୁଛି ଏଟା ତ ପ୍ରଧାନମନ୍ତ୍ରୀ ରାସ୍ତା ନିହାତି।
इस सज्जन को क्या तकलीफ है भाई? क्या तकलीफ है इनको?
ଆପଣ ଦେଖୁଛନ୍ତି ରାସ୍ତା, ମୋତେ ତ ଲାଗୁଛି ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ତ ନିହାତି ହେଇଥିବ। ଠିକ୍ ଅଛି, କିନ୍ତୁ ମୁଁ କାହିଁ ଏତେ ବାଟ ଆସିଲିଣି, ଗୋଟେ ସାଇଡ଼ର ଗୋଟେ ମାଇଲ ଖୁଣ୍ଟି ବି ମୁଁ ଦେଖିବାକୁ ପାଉନି। ହଉ ଚାଲନ୍ତୁ, ନିହାତି ଆଗକୁ ଦେଖିବା ପାଇଁ ମିଳିବ। ହଁ, ନିହାତି, କାହିଁକି ମିଳିବନି? ହଉ ଚାଲନ୍ତୁ। ଦେଖୁଥିବେ ବିଲ, ଏପଟେ ସବୁ ବିଲ। ଆମେ ଏବେ ରାସ୍ତାରେ ଯାଉଛୁ। କିଛି ଅସୁବିଧା ନାହିଁ, ସବୁ ଠିକଠାକ, ରାସ୍ତା ଠିକଠାକ ରହିଛି। ସାଇଡ଼ରେ ଯେଉଁ ଗଛ ଲଗେଇବା କଥା, ସାଇଡ଼ରେ ଗଛ ନାହିଁ, ତଥାପି ଚଳିବ। ସାଇଡ଼ରେ କେବଳ ରାସ୍ତାରେ ଛେଳିମାନଙ୍କୁ ଛାଡ଼ି ଦେଉଛନ୍ତି, କୁଟିକି ମାରିଦେଲେ ଭଲ ହେବ। ରାସ୍ତା ତ ଦେଖୁଥିବେ, ଭାରି ଭଲ ରାସ୍ତା, କିଛି ଅସୁବିଧା ନାହିଁ ରାସ୍ତାର। ଆମେ ଆଗକୁ ଆହୁରି ଯିବା, ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି ରାସ୍ତାରେ। ଆସନ୍ତୁ ସହିତ। କିନ୍ତୁ ରାସ୍ତାର କୌଣସି ଏତେ ବାଟ ଗୋଟେ ମାଇଲ ଦେଖିବାକୁ ମିଳୁନି, ବହୁତ ଦୁଃଖର ବିଷୟ। ଠିକ୍ ଅଛି, ଦେଖିବାକୁ ମିଳୁ।
मजा नहीं आ रहा है।
ନା, ରାସ୍ତା ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ରାସ୍ତା ଆମର। କିନ୍ତୁ ରାସ୍ତାରେ କେତେ ସୁନ୍ଦର ରାସ୍ତା ଦେଖିଲେ, ଏମିତି ରାସ୍ତା କ'ଣ ଆମେ ପାଇବା? ଦେଖନ୍ତୁ ଟିକେ ରାସ୍ତାର କେତେ ସୁନ୍ଦର ରାସ୍ତା, ବିଲ କେତେ ସୁନ୍ଦର ହେଇଛି ରାସ୍ତା। ପ୍ରଧାନମନ୍ତ୍ରୀ ଯେହେତୁ ସଡ଼କ ନିଶ୍ଚୟ ଭଲ ହେବା ଦରକାର। ଆରେ ଆରେ ଆରେ, ଆଗକୁ କ'ଣ ଗୋଟେ ସେ ଦେଖାଯାଉଛି, ଆସିଲେ ଟିକେ ଯିବା, ବୁଲି ଆସିବା।
ଠିକ୍ ଅଛି, ରାସ୍ତାରେ ଆମେ ଏବେ ଓହ୍ଲେଇଛୁ, ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବୁ। ମାଇଲ ଖୁଣ୍ଟି ଆମର ଏଇଠି ଶୋଇଛନ୍ତି, ଦେଖୁଥିବେ, ଉପୁଡ଼ିକି ପୁରା ପଡ଼ିଯାଇଛନ୍ତି। ମାନେ ଲେଖା ବି ଅଛି ଆପଣଙ୍କର, ଖଣ୍ଡଙ୍ଗା 1 କିଲୋମିଟର 600, 1 କିଲୋମିଟର 600 କିମି। ଆପଣ ଦେଖିପାରୁଥିବେ, ମାନେ ସିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବୁଝିପାରୁଥିବେ। ମାନେ ଏସବୁ ଜିନିଷକୁ ଏଇଠି ଫିଙ୍ଗିବା ହେଉଛି ଆମର କର୍ତ୍ତବ୍ୟ, ଆମ ନାଗରିକମାନଙ୍କର କର୍ତ୍ତବ୍ୟ। ଏକଲା ତ ମୁଁ ଟେକି ପାରିବିନି, ମୁଁ ହନୁମାନ ନୁହେଁ। ତଥାପି ଆପଣଙ୍କୁ ଦେଖଉଛି, ଦେଖନ୍ତୁ। ମାନେ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, କିନ୍ତୁ ତା ସାଇଡ଼ରେ ମାଇଲ ଖୁଣ୍ଟିକି ଏଭଳିଆ ଫିଙ୍ଗି ଦେଇଛନ୍ତି। ବହୁତ ଭଲ। ଏଇରକମ ଫିଙ୍ଗିବା ଦ୍ୱାରା ପ୍ରଧାନମନ୍ତ୍ରୀ ଆହୁରି ନୂଆ ନୂଆ ସଡ଼କ ଯୋଜନା ଆମ ପାଇଁ କରିଦେବେ।
वाह, क्या सीन है! वाह, क्या सीन है!
ଆରେ ଆରେ, ଇଏ କ'ଣ? ହେଁ? ପ୍ରଧାନମନ୍ତ୍ରୀ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଭାଇ, କ'ଣ କଲ ତମେ? ହଁ, ସଡ଼କରେ ତମେ ଚାଲିବ, ଏଟା କ'ଣ ହବ ନାଇଁ କି? ଇଏ ଲେଖିବା କଥା ଲେଖି ଦେଇଛନ୍ତି, ଗୁଇଠା ମାରି ତାକୁ ରାସ୍ତା କଡ଼ ଫିଙ୍ଗିଦବା ଦରକାର। ଆମେ ତ ରାସ୍ତାରେ ଯିବା ଲୋକ, ଏଟା ରାସ୍ତା କଡ଼ରେ ରହିକି ଆକ୍ଚୁଆଲି ଅସୁବିଧା କରୁଛୁ। କାଳେ ରାସ୍ତା କଡ଼ରେ ଯାଇତେ ଯାଇତେ କେତେବେଳେ ଆମେ ତ ଟିକେ ପାଣି ପାଟି ନା, ପାଣି ପିଇତେ ପିଇତେ ତା ଉପରେ କୁଟି ହେଇକି ପଡ଼ିଯିବା। ତେଣୁ ୟାକୁ ଉପୁଡ଼ିକି ଫିଙ୍ଗିଦେବାଟା ବେଟର ହବ। ବହୁତ ବଢ଼ିଆ କରୁଛନ୍ତି ଭାଇମାନେ ଆମର। ଆଜ୍ଞା, ଏଟା ଫିଙ୍ଗିଲ ମନା ନାହିଁ, ଏଟା ତ ମୁଁ ଭାବୁଛି ଆପଣମାନେ ଫିଙ୍ଗିନ, ଏଟା ଷଣ୍ଢ ନଢ଼େଇ ନାକି ବୋଧେ ପ୍ରଧାନମନ୍ତ୍ରୀ ରାଗରେ ବୋଧେ ଫିଙ୍ଗି ଦେଇଛି, ମୋତେ ସେୟା ଲାଗୁଛି।
ବହୁତ ଲଜ୍ଜିତ ଲାଗୁଛି ମୋତେ ଏସବୁ ଦେଖିକି। ଯେଉଁ ଏରିଆ ବି ଏଟା, ମୁଁ କହୁନି, କାରଣ ସରପଞ୍ଚ ରାଗିଯିବେ। ମୁଁ ଏରିଆ ନାଁ କହୁନି, କିନ୍ତୁ ଗୋଟିଏ କଥା କହିବି, ଯେଉଁଟା ପଡ଼ିଯାଇଛି, ଯେଉଁ ଜିନିଷଟା ଆମର ମାଇଲ ଖୁଣ୍ଟିଟା, ତାକୁ ଯଦି ଆମେ ରଖିପାରିବା ଭଲ ହେବ। କିନ୍ତୁ ତାହା ପ୍ରତି ବି ଆମର ଧ୍ୟାନ ଦେବା ଦରକାର, କାହିଁକିନା ଆମେ ହେଉଛି ସେ ଦେଶର ନାଗରିକ। ଗୋଟେ ନାଗରିକର ସମାନ ଅଧିକାର ଅଛି ତାର ଦେଶ ପାଇଁ। ଆମେ ତ ଛାଡ଼, କିସ ପ୍ରଥମ ଫେଲ୍ ପଣିକିଆ ଶିଖିଲେ ଆମେ ଆଉ କେଇଠି ଦେଶ ନାଗରିକ ହେଇପାରିବା? ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ନାଗରିକ ନୁହେଁ। ଛାଡ଼ନ୍ତୁ, ନାଗରିକ ଯେବେ ହବା ସେତେବେଳେ ଦେଖିବା। କିନ୍ତୁ ଆଜି ଗୋଟିଏ କଥା କହିବି, ଏଭଳିଆ କାମକୁ ମୁଁ ଲଜ୍ଜିତ ନିଜକୁ ବି ମନେ ହେଉଛି। ଠିକ୍ ଅଛି, ସର୍ବ ସେଇ କଥାଟି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ।
खत्म, bye bye, tata, good bye, गया।